ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ କୋରୋନା ଭୂତାଣୁ ନେଲାଣି 273 ଜୀବନ, ଆକ୍ରାନ୍ତ ହେଲେଣି 8400ରୁ ଅଧିକ। ସେହିପରି ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇ ଘରକୁ ଫେରିଛନ୍ତି 764 ଜଣ। ଦିନକୁ ଦିନ କୋରୋନା ଭୂତାଣୁ ବ୍ୟାପୁଥିବା ବେଳେ ମହାରାଷ୍ଟ୍ରରେ ସାଂଘାତିକ ହେଉଛି ସ୍ଥିତି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 127 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତ ହେଲେଣି 1761 ଜଣ। ସେହିପରି ମଧ୍ୟପ୍ରଦେଶ, ଗୁଜରାଟ ଏବଂ ରାଜଧାନୀ ଦିଲ୍ଲୀରେ ବଢୁଛି ମୃତ୍ୟୁ ସଂଖ୍ୟା। ମଧ୍ୟପ୍ରଦେଶରେ 36 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜରାଟରେ 22 ଏବଂ ରାଜଧାନୀ ଦିଲ୍ଲୀରେ 19 ଜଣଙ୍କ ଜୀବନ ନେଲାଣି କୋରୋନା ଭୂତାଣୁ। ବିଶ୍ୱକୁ କୋରୋନା ଚିନ୍ତା। ଏପର୍ଯ୍ୟନ୍ତ 1,14,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତ ହେଲେଣି 18,53,000ରୁ ଅଧିକ। ଏମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଲେଣି 4,23,000ରୁ ଅଧିକ। ତେବେ ଆମେରିକାରେ ସଙ୍ଗୀନ ହେଉଛି ସ୍ଥିତି। ମୃତ୍ୟୁ ତାଲିକାରେ ଆଗରେ ଅଛି ଆମେରିକା। ବର୍ତ୍ତମାନ ସୁଦ୍ଧା ଆମେରିକାରେ 22,105 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 5,60,000 ଉପରେ। ସେହିପରି ଇଟାଲୀରେ ମୃତ୍ୟୁ ସଂଖ୍ୟା 19,899 ଥିବା ବେଳେ ସ୍ପେନ୍ରେ 17,209 ଏବଂ ଫ୍ରାନ୍ସରେ 14,393 ଜଣଙ୍କର ଜୀବନ ନେଲାଣି କୋରୋନା। ବ୍ରିଟେନରେ 10,612, ଜର୍ମାନୀରେ 3022, ଇରାନରେ 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଏବେ କୋରୋନା ଭୂତାଣୁକୁ ନେଇ ନୂଆ ସମସ୍ୟା। ସୁସ୍ଥ ହୋଇ ଘରକୁ ଫେରୁଥିବା ଲୋକଙ୍କୁ ପୁଣି ଥରେ ସଂକ୍ରମଣ କରୁଛି କୋରୋନା। ସେମାନଙ୍କ ନମୁନା ପରୀକ୍ଷା ରିପୋର୍ଟ ନେଗେଟିଭରୁ ପୁଣି ଥରେ ପଜିଟିଭ ହେଉଥିବା ନେଇ ଦକ୍ଷିଣ କୋରିଆ କହିଛି। ଦକ୍ଷିଣ କୋରିଆରେ ଏପରି 91 ଜଣ ରୋଗୀଙ୍କୁ ଠାବ କରାଯାଇଛି, ଯେଉଁମାନଙ୍କ ଶରୀରରେ ଦ୍ୱିତୀୟ ଥର ପାଇଁ ସକ୍ରିୟ ହୋଇଛି ଏ ଭୂତାଣୁ। ଏ ସମ୍ପର୍କରେ ସୂଚନା ଦେଇଛି ଦକ୍ଷିଣ କୋରିଆ ସ୍ୱାସ୍ଥ୍ୟ ବିଭାଗ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଏ ସମ୍ପର୍କିତ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ଏଯାଏ ହସ୍ତଗତ ହୋଇନାହିଁ। ଦକ୍ଷିଣ କୋରିଆଠାରୁ ସବିଶେଷ ରିପୋର୍ଟ ମଗାଯାଇଛି। ରିପୋର୍ଟ ମିଳିବା ପରେ ବିଶେଷଜ୍ଞ ଟିମ୍ ଏହାର ଯାଞ୍ଚ କରିବା ପରେ ତଥ୍ୟ ସାମ୍ନାକୁ ଆସିବ। ସେପଟେ ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ ଜଣେ ଆକ୍ରାନ୍ତ। ନେଗେଟିଭ ଆସିବା ପରେ କଳାହାଣ୍ଡିର ସଂକ୍ରମିତଙ୍କର ସ୍ୱାବ ଟେଷ୍ଟ ଯେତେବେଳେ ନେଗେଟିଭ ଆସିଛି, ସେ ବର୍ତ୍ତମାନ ସୁସ୍ଥ ଥିବା ନେଇକି ସୂଚନା ଦିଆଯାଇଛି। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ କଳାହାଣ୍ଡିରେ ସଂକ୍ରମିତ ବ୍ୟକ୍ତିଙ୍କୁ ଚିକିତ୍ସା କରାଯାଉଥିଲା। ତେବେ ଗତକାଲି ତାଙ୍କ ରିପୋର୍ଟ ନେଗେଟିଭ ଆସିଛି। ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 13କୁ ବୃଦ୍ଧି ପାଇଛି। ପ୍ରଥମେ 2 ଏବଂ ପରେ ଏକାଥରେ 10 ଜଣ ସୁସ୍ଥ ହୋଇଥିଲେ। ତେବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54 ଅଛି। ଯାଜପୁର ଜିଲ୍ଲାରୁ ଚିହ୍ନଟ କୋରୋନା ଆକ୍ରାନ୍ତଙ୍କ ରିପୋର୍ଟ ନେଗେଟିଭ ଆସିବା ପରେ ଜିଲ୍ଲା ପ୍ରଶାସନର କୋହଳ ମନୋଭାବ। ଗତକାଲି ରାତି 8ଟାରୁ ବ୍ରହ୍ମବରଦା ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ଅବଧି ସରିଛି। ଏଣିକି ଏଠାରେ ଲକଡାଉନ ନିୟମ କାର୍ଯ୍ୟକାରୀ ହେବ ବୋଲି ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। କୋରୋନା ସଂକ୍ରମିତ ବ୍ୟକ୍ତି ଜଣଙ୍କ ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ତାଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଛି। ଆଜିଠାରୁ ଜିଲ୍ଲାରେ ଥିବା ସମସ୍ତ ବିଦ୍ୟୁତ୍ ସାମଗ୍ରୀ ଦୋକାନ, ବହି ଦୋକାନ, ସାଇକେଲ ଓ ବାଇକ୍ ଗ୍ୟାରେଜ ଆଦି ସକାଳ 10ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିପାଇଁ ଆଜି ବହି ଦୋକାନ ମଧ୍ୟ ଖୋଲାଯାଇଛି। ଲୋକେ ସାମାଜିକ ଦୂରତା ରଖି ବହି କିଣୁଥିବା ଦେଖିବାକୁ ମିଳିଛି। ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକଙ୍କ ଠାରୁ, ସୁଜିତ ମଲ୍ଲିକଙ୍କ ପାଖକୁ। ସୁଜିତ, ଜାଣିବାକୁ ଚାହିଁବ ଆଜି ଜିଲ୍ଲା ପ୍ରଶାସନ ଯେଉଁ କୋହଳ ମନୋଭାବ ପୋଷଣ କରିଛି ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଉଠି ସାରିଛି ଏବଂ ଅନ୍ୟପଟରେ ଲକଡାଉନ ନିୟମକୁ ପୁଣି ଥରେ ବଳବତ୍ତର ରଖାଉଛି, କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ସକ୍ରିୟ ହୋଇଛି ଏବଂ କେଉଁ କେଉଁ ଦୋକାନ ଖୋଲା ହେଲାଣି, ଲୋକମାନେ କେମିତି ମାତ୍ରାରେ ଗହଳି ସେଠାରେ ଜମାଉଛନ୍ତି?
ଦେଖନ୍ତୁ ବନ୍ଦିତା, ଯେଭଳି ଭାବରେ ଯେହେତୁ ବ୍ରହ୍ମବରଦା ଅଞ୍ଚଳରେ ଜଣେ କୋଭିଡ ପଜିଟିଭ ଆକ୍ରାନ୍ତ ଜଣାପଡ଼ିଥିଲା ଏବଂ ତାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଯେହେତୁ 2 ଦିନ ତଳେ ଉକ୍ତ ବ୍ୟକ୍ତିଙ୍କର ନେଗେଟିଭ ଆସିଛି ଏବଂ ଚିକିତ୍ସା ହେଇ ଫେରିଛନ୍ତି, ସେ ବ୍ୟକ୍ତି ଜଣକୁ ବର୍ତ୍ତମାନ ସୁଦ୍ଧା ବି କ୍ୱାରେଣ୍ଟାଇନରେ ରଖାଯାଇଛି। ତେବେ ବ୍ରହ୍ମବରଦା ଅଞ୍ଚଳରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ତାହା ଗତକାଲି ରାତି 8ଟାରୁ ତାହା ଅବଧି ପୁରି ଯାଇଛି। ତେଣୁ ତଥାପି ସେଠି ବର୍ତ୍ତମାନ ସୁଦ୍ଧା ବି ବଳବତ୍ତର ରହିଛି ଲକଡାଉନ ଏବଂ ଜିଲ୍ଲାର ସମସ୍ତ ସ୍ଥାନ ଯେଭଳି କି ବ୍ୟାସନଗର ମ୍ୟୁନିସିପାଲିଟି, ଯାଜପୁର ଟାଉନ ଠାରୁ ଆରମ୍ଭ କରି ଚଣ୍ଡିଖୋଲ, ବଡ଼ଚଣା ଏବଂ ପାଣିକୋଇଲି ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳ, କଳିଙ୍ଗନଗର ଶିଳ୍ପାଞ୍ଚଳ ମଧ୍ୟ କହିପାରିବେ, ସବୁ ଜାଗାରେ ଲକଡାଉନ ଜାରି ରହିଛି ଏବଂ ଲକଡାଉନକୁ କିଭଳି ଭାବରେ କଡ଼ାକଡ଼ି ଲୋକ ପାଳନ କରିବେ ସେଥିପାଇଁ ମଧ୍ୟ ଲୋକମାନଙ୍କୁ ସତର୍କ ଏବଂ ସଚେତନ ମଧ୍ୟ କରାଯାଉଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି କୋହଳ ନୀତି ଅବଲମ୍ବନ କରାଯାଇଛି, ଯାହା କାଲି।
ଜିଲ୍ଲାପାଳ ଆମକୁ ସୂଚନା ଦେଇଥିଲେ ଯେ ବିଭିନ୍ନ ସ୍ଥାନରେ ଯେଉଁ ବହି ଦୋକାନ ଗୁଡ଼ିକ ରହିଛି, ଯେହେତୁ ବର୍ତ୍ତମାନ ସ୍କୁଲ କଲେଜ ଗୁଡ଼ିକ ସବୁ ବନ୍ଦ ରହିଛି, ପିଲାମାନଙ୍କ ପାଠ ପଢ଼ିବାରେ ବିଭିନ୍ନ ସମସ୍ୟା ରହୁଛି, ତେଣୁ ସେଥିପାଇଁ ବହି ଦୋକାନ ଗୁଡ଼ିକ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏବଂ ବହି ଦୋକାନ ସହିତ ଗ୍ୟାରେଜ ଏବଂ ଇଲେକ୍ଟ୍ରିକ୍ ପାର୍ଟସ ଦୋକାନ, ସାଇକେଲ ମରାମତି ଦୋକାନ, ଏମିତିକି ଦୁଗ୍ଧଜାତ ସାମଗ୍ରୀ ଦୋକାନ, ଏସବୁ ଦୋକାନ ଗୁଡ଼ିକୁ ଖୋଲିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ତେବେ ସେଇ ସମୟ ରଖାଯାଇଛି, ଯେଉଁ ସମୟ ସକାଳ 6ରୁ 10ଟା, ତାରି ଭିତରେ ଦୋକାନ ଗୁଡ଼ିକ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ତେବେ ଆମେ ମଧ୍ୟ ଅଛୁ ଗଣେଶ ବଜାରର ଯେଉଁ ଶ୍ରୀନିବାସ ବହି ଦୋକାନରେ, ଶ୍ରୀନିବାସ ବୁକ୍ ଷ୍ଟୋରରେ। ଆମେ ଦେଖୁଛୁ ଲୋକମାନେ କିଭଳି ଭାବରେ ଏଠି ସାମାଜିକ ଦୂରତ୍ୱ ଅବଲମ୍ବନ କରୁଛନ୍ତି ଏବଂ ଦୋକାନ ପକ୍ଷରୁ ମଧ୍ୟ ଯେଭଳି ଭାବରେ ବୃତ୍ତ ଅଙ୍କାଯାଇଛି ଏବଂ ସେଇ ବୃତ୍ତ ଗୁଡ଼ିକରେ ଲୋକମାନେ ଠିଆ ହୋଇ ନିଜ ନିଜର ବହିପତ୍ର କିଣୁଛନ୍ତି ଏବଂ ଲୋକମାନେ ସାମାଜିକ ବ୍ୟବଧାନକୁ ପାଳନ କରୁଛନ୍ତି। ତେବେ ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛିଟା କୋହଳ କରାଯାଇଛି, ଲୋକଙ୍କ ଭିତରେ ହୁଏତ କିଛି ଭାବନା ଆସୁଛି ଯେ ଲକଡାଉନ କୋହଳ ହୋଇଗଲା। ସେଭଳି ନୁହେଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର କୁହାଯାଉଛି ଯେ କୌଣସି ମତେ ଲକଡାଉନକୁ ଆମେ ଲକଡାଉନ ପାଳନରୁ ନିବୃତ୍ତ ରହିବା ନାହିଁ ଏବଂ ଯେପର୍ଯ୍ୟନ୍ତ ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପରେ କରୋନା ଦୂର ନ ହୋଇଛି ଏବଂ ସଂକ୍ରମଣ ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ ପୁରା ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଲୋକମାନେ ଏଇ ସାମାଜିକ ଦୂରତ୍ୱକୁ କିଭଳି ଭାବରେ ପାଳନ କରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯଥେଷ୍ଟ ତତ୍ପରତା ପ୍ରକାଶ ପାଇଛି।
ଆଚ୍ଛା ସୁଜିତ, କେବଳ ସାମାଜିକ ଦୂରତ୍ୱ ରଖି ଯେ କିଣାକିଣି କରିବେ କିମ୍ବା ଏହି ସମୟର ସେମାନେ ଉପଯୋଗ କରିବେ, 10ଟା ପର୍ଯ୍ୟନ୍ତ ସମୟର ଉପଯୋଗ କରିବେ ତା ନୁହେଁ, ତା ସହିତ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି।
ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ଏସ୍ପି।
ସେ ନେଇକି କିଛି ବ୍ୟତିକ୍ରମ ଆପଣ ବର୍ତ୍ତମାନ ଦେଖିଛନ୍ତି କି ନା ସେମିତି କିଛି ନଜରକୁ ଆସୁନି?
ବନ୍ଦିତା, ଦେଖନ୍ତୁ, ଯେଭଳି ଭାବରେ ରାଜ୍ୟ ସରକାର ଗତ 9 ତାରିଖରୁ ଏ ଯେଉଁ ନିୟମ ଲାଗୁ କଲେ ଯେ ପ୍ରତ୍ୟେକ ବ୍ୟକ୍ତି ଯେଭଳି ଭାବରେ ମାସ୍କ ମୁହଁରେ ପିନ୍ଧିବେ, ତେଣୁ ସେଥିପାଇଁ ସମସ୍ତେ କିଭଳି ମାସ୍କ ପିନ୍ଧିବେ, ବିଭିନ୍ନ ହାଟ ବଜାରରେ ମଧ୍ୟ ମାସ୍କ ପାଇଁ କିଏ ନ ପିନ୍ଧିଛନ୍ତି ତା ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ନଜର ରହିଛି। ଏବଂ ଲୋକମାନେ ପ୍ରାୟ ଆମେ ଦେଖୁଛୁ, ଅଧିକାଂଶ ଲୋକ, ପ୍ରାୟ 99% ଲୋକ ମୁହଁରେ ମାସ୍କ ପିନ୍ଧିବାର ଆମେ ଦେଖୁଛୁ। କାଁ ଭାଁ ଲୋକମାନେ କିଏ ମାସ୍କ ନ ପିନ୍ଧିଛନ୍ତି ବା କିଏ ରୁମାଲ ମଧ୍ୟ ମୁହଁରେ ଗୁଡ଼େଇଛନ୍ତି, ଯାହା ହେଲେ ମୁହଁକୁ ଆବୃତ କରିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଏଥିପାଇଁ ମଧ୍ୟ ଜିଲ୍ଲାପାଳ ଯେଉଁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଅନୁମତି ମିଳିଛି ଯେ ସେମାନେ ମଧ୍ୟ ମାସ୍କ ତିଆରି କରିକି ବିଭିନ୍ନ ଜାଗାରେ, ହାଟ ବଜାର, ବ୍ଲକ ବିଭିନ୍ନ ଜାଗାରେ ସେମାନେ ମଧ୍ୟ ମାସ୍କ ବିକ୍ରି କରିପାରିବେ। ସେଥିପାଇଁ ମାସ୍କ କିଭଳି ଭାବରେ ବାଧ୍ୟତାମୂଳକ କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ବନ୍ଦିତା,
ବିଲକୁଲ, ଲୋକେ ସାମାଜିକ ଦୂରତା ରଖି ବର୍ତ୍ତମାନ ବିଭିନ୍ନ ଦୋକାନରୁ କିଣାକିଣି କରୁଛନ୍ତି। ଯେହେତୁ 10ଟା ପର୍ଯ୍ୟନ୍ତ ଏହି ବ୍ୟବସ୍ଥାକୁ ଟିକେ କୋହଳ କରାଯାଇଛି, ଜିଲ୍ଲା ପ୍ରଶାସନ ଏହି କୋହଳ ମନୋଭାବ ପୋଷଣ କରିଛି। ସେହି ସମୟ ଭିତରେ ଯେପରି ଲୋକମାନେ କିଛି ବି ବ୍ୟତିକ୍ରମ ନ କରନ୍ତି ସେ ନେଇ ମଧ୍ୟ ବିଶେଷ ନଜର ରଖିଛି ଜିଲ୍ଲା ପ୍ରଶାସନ। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ସେପଟରେ କଟକରୁ ହଟିଲା କଣ୍ଟେନମେଣ୍ଟ ଜୋନ୍ ଏବଂ କଟକ ବକ୍ସିବଜାର ପଟାପୋଲ ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍କୁ ହଟାଇ ଦିଆଯାଇଛି। ଏ ଅଞ୍ଚଳରେ 55 ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିବା ପରେ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ ଏପ୍ରିଲ 4ରୁ ପଟାପୋଲ ଅଞ୍ଚଳକୁ ସିଲ୍ କରିଥିଲା ପ୍ରଶାସନ। ଏହି ଯୁବକ ଜଣକ ଏବେ ସୁସ୍ଥ ଅଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଆଜି ମହାବିଷୁବ ବା ପଣା ସଂକ୍ରାନ୍ତି ହିନ୍ଦୁମାନଙ୍କର ପ୍ରମୁଖ ପର୍ବ। ସେହିପରି ଓଡ଼ିଆ ନବବର୍ଷ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଓଡ଼ିଶାରେ ଏହାକୁ ବର୍ଷର ପ୍ରଥମ ଦିନ ଭାବେ ଗଣନା କରାଯାଏ। ତେଣୁ ଏହାକୁ ନୂଆ ଓଡ଼ିଆ ବର୍ଷ ବୋଲି ମଧ୍ୟ କୁହାଯାଏ। ଆଜିଠାରୁ ସୂର୍ଯ୍ୟ ବିଷୁବ ରେଖା ଉପରେ ଅବସ୍ଥାନ କରି କର୍କଟ କ୍ରାନ୍ତି ଆଡ଼କୁ ଗତି କରନ୍ତି। ଏହି ଦିନର ଆଉ ଏକ ମାହାତ୍ମ୍ୟ ମଧ୍ୟ ରହିଛି। ଆଜିର ଦିନକୁ ମହାବୀର ହନୁମାନଙ୍କ ଜୟନ୍ତୀ ଭାବେ ମଧ୍ୟ ପାଳନ କରାଯାଏ। ଆଜିର ଦିନରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝାମୁଯାତ୍ରା ଆୟୋଜିତ ହୋଇଥାଏ। ଦଣ୍ଡପାଟୁଆମାନେ ନିଆଁରେ ଚାଲି ନିଜ ଭକ୍ତିଭାବର ପରିଚୟ ଦେଇଥାନ୍ତି। ତେବେ ଚଳିତ ବର୍ଷ କରୋନା ପାଇଁ ଫିକା ପଡ଼ିଛି ଆଜିର ଦିନ। ମନ୍ଦିରରେ କେବଳ ବିଧି ହିଁ ପାଳନ କରାଯାଉଛି। ଆଜି ହେଉଛି ପଣା ସଂକ୍ରାନ୍ତି। ଏ ଅବସରରେ ଗଞ୍ଜାମ ଜିଲ୍ଲାରେ ପାଳନ ହୋଇଥାନ୍ତା ମେରୁଯାତ୍ରା। କିନ୍ତୁ କରୋନା ଭାଇରସର ଭୟାବହତାକୁ ଦୃଷ୍ଟିରେ ରଖି ମେରୁଯାତ୍ରାକୁ ବନ୍ଦ କରିଦିଆଯାଇଛି। ମନ୍ଦିରରେ କେବଳ ଜଣେ ପୂଜକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବେ। କେହି ଭକ୍ତ ମନ୍ଦିରକୁ ନ ଆସିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଆଜି ପବିତ୍ର ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି, ତା ସହ ଉତ୍କଳୀୟ ନବବର୍ଷ। ହେଲେ ଲକଡାଉନ ଯୋଗୁଁ ଫିକା ପଡ଼ିଛି ଏହି ଉତ୍ସବ। ଶ୍ରୀମନ୍ଦିରରେ ମଧ୍ୟ ମହାବୀର ଜୟନ୍ତୀ ପାଳିତ ହେଉଥିବା ବେଳେ ଲକଡାଉନ ଯୋଗୁଁ ଭକ୍ତଙ୍କର କୋଳାହଳ ନାହିଁ। ସେହିପରି ଆଜିଠାରୁ ନୂତନ ପଞ୍ଜିକାର ପ୍ରଚଳନ କରାଯିବାର ମଧ୍ୟ ବିଧି ରହିଛି। ତା ସହ ଶ୍ରୀକ୍ଷେତ୍ରର ସବୁଠାରୁ ଆକର୍ଷଣ ରହିଥାଏ ମହାବୀର ଜୟନ୍ତୀରେ ଜାଗା ଆଖଡ଼ାରେ ସ୍ୱତନ୍ତ୍ର ଉତ୍ସବ। ହେଲେ କରୋନା ଲକଡାଉନ ଯୋଗୁଁ ସାମାଜିକ ଦୂରତ୍ୱ ପାଇଁ ଜାଗା ଆଖଡ଼ାକୁ ବନ୍ଦ କରିଦିଆଯାଇଛି। ମହାବୀର ଜୟନ୍ତୀକୁ ନିରାଡମ୍ବର ଭାବେ ବିଧି ଅନୁସାରେ କେବଳ ପାଳନ କରାଯାଉଛି। ସେପଟେ ପୁରୀରେ ଚନ୍ଦନପୁରରେ ଥିବା ଶିରୁଳି ମହାବୀର ମନ୍ଦିରରେ ମଧ୍ୟ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ ପକ୍ଷରୁ ଭକ୍ତଙ୍କ ପ୍ରବେଶକୁ ବନ୍ଦ କରାଯାଇଛି। ଆଜି ପବିତ୍ର ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି, ତା ସହ ଉତ୍କଳୀୟ ନବବର୍ଷ ବି। ଯେଉଁ ହିସାବରେ ଜାକଜମକରେ ଏହି ଉତ୍ସବକୁ ପାଳନ କରାଯାଇଥାନ୍ତା, ସେହି ହିସାବରେ ଏଥର ପାଳନ ହୋଇପାରିବ ନାହିଁ, ଯେହେତୁ କୋରୋନା ଭାଇରସ ପାଇଁ ବର୍ତ୍ତମାନ ଫିକା ପଡ଼ିଛି ସମସ୍ତ ଉତ୍ସବ ପାଳନ। କେବଳ ବିଧି ଅନୁସାରେ ମନ୍ଦିର ଭିତରେ ପୂଜା କରାଯାଉଛି ଏବଂ ଭକ୍ତମାନଙ୍କର କୋଳାହଳ ଯେପରି ନ ହେବ କିମ୍ବା ଭକ୍ତମାନଙ୍କର ଗହଳି ନ ହେବ, ସେ ନେଇ ପ୍ରଶାସନ ବିଭିନ୍ନ ଆଡ଼କୁ ବର୍ତ୍ତମାନ ବିଧି ଅନୁସାରେ କେବଳ ପାଳନ କରୁଛି। ସମସ୍ତ ମନ୍ଦିରକୁ ବନ୍ଦ, ଭକ୍ତଙ୍କ ପ୍ରବେଶକୁ ବନ୍ଦ କରାଯାଇଛି। ସାମାଜିକ ଦୂରତ୍ୱ ରକ୍ଷା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। କେବଳ ପୁରୀ ମନ୍ଦିର ନୁହେଁ, ଶ୍ରୀକ୍ଷେତ୍ର ନୁହେଁ, ଚନ୍ଦନପୁରରେ ଥିବା ଶିରୁଳି ମହାବୀର ମନ୍ଦିରରେ ମଧ୍ୟ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ ପକ୍ଷରୁ କେବଳ ସମସ୍ତ ବିଧି ବ୍ୟବସ୍ଥା କରାଯାଉଛି। ମହାପ୍ରଭୁଙ୍କଠାରେ ମନ୍ଦିର ଭିତରେ ବାହାର ଭକ୍ତଙ୍କ ପ୍ରବେଶକୁ ମନ୍ଦିରକୁ ନିଷେଧ କରାଯାଇଛି। ସେହିପରି ଆଜିଠାରୁ ନୂତନ ପଞ୍ଜିକାର ପ୍ରଚଳନ କରାଯିବାର ମଧ୍ୟ ବିଧି ଅଛି। ତା ସହ ଶ୍ରୀକ୍ଷେତ୍ରର ଯାହା ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଆଜିର ଦିନର ମହାବୀର ଜୟନ୍ତୀରେ ଜାଗା ଆଖଡ଼ାରେ ସ୍ୱତନ୍ତ୍ର ଉତ୍ସବ। କୋରୋନା ଲକଡାଉନ ଯୋଗୁଁ ସାମାଜିକ ଦୂରତ୍ୱ ପାଇଁ ଜାଗା ଆଖଡ଼ାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତେବେ ଲକଡାଉନ ଯୋଗୁଁ ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଏବଂ ଉତ୍କଳୀୟ ନବବର୍ଷ ପାଳନ ଫିକା ପଡ଼ିଛି। ଶ୍ରୀମନ୍ଦିରରେ ମହାବୀର ଜୟନ୍ତୀ ପାଳିତ ହୋଇଛି, ବିଧି ବ୍ୟବସ୍ଥା ଅନୁସାରେ ମନ୍ଦିର ଭିତରେ ପାଳିତ ହୋଇଛି। କିନ୍ତୁ ଲକଡାଉନ ଯୋଗୁଁ ଭକ୍ତଙ୍କର କୋଳାହଳ ନାହିଁ କି ମନ୍ଦିର ଭିତରକୁ ବାହାର ଭକ୍ତଙ୍କର ପ୍ରବେଶର ଅନୁମତି ମଧ୍ୟ ନାହିଁ। ସେହିପରି ଆଜିଠାରୁ ନୂତନ ପଞ୍ଜିକାର ପ୍ରଚଳନ କରାଯିବାର ମଧ୍ୟ ବିଧି ଅଛି। କେବଳ ଶ୍ରୀମନ୍ଦିର ନୁହେଁ, ପୁରୀର ଚନ୍ଦନପୁରରେ ଥିବା ଶିରୁଳି ମହାବୀର ମନ୍ଦିରରେ ମଧ୍ୟ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ ପକ୍ଷରୁ ବନ୍ଦ କରାଯାଇଛି। ବିଶେଷ ବ୍ୟବସ୍ଥା କରାଯାଇଛି ଏଥର କରୋନା ଲକଡାଉନକୁ ନଜରରେ ରଖି ଏବଂ ସବୁ ମନ୍ଦିରରେ, ସବୁ ଦେବୀ ମନ୍ଦିରରେ 144 ଧାରା ଜାରି କରାଯାଇଛି। କୌଣସି ପ୍ରକାର ପର୍ବ କିମ୍ବା ଉତ୍ସବକୁ ଯେପରି ସାମୂହିକ ଭାବେ ପାଳନ ନ କରାଯିବ, ସେ ନେଇ ବିଶେଷ ଭାବରେ ନଜର ରଖାଯାଇଛି। ମନ୍ଦିର ଭିତରେ କେବଳ ଦେବଦେବୀଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି ବିଧି ବ୍ୟବସ୍ଥା ଅନୁସାରେ। କୋରୋନା ମୁକାବିଲା ପାଇଁ ଚାରିଆଡ଼େ ଚାଲିଛି ପ୍ରସ୍ତୁତି। ତେବେ ମାସ୍କ ପିନ୍ଧିବା, ସାନିଟାଇଜ କରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏଭଳି ସ୍ଥଳେ ଗାଁ ଏବଂ ସହର ମଧ୍ୟ ସାନିଟାଇଜ କରାଯାଉଛି। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ସମସ୍ତ ଗାଁଗୁଡ଼ିକରେ ବିଶୋଧନ କରାଯାଉଛି। ଫିନାଇଲ ଏବଂ ବ୍ଲିଚିଂ ମିଶ୍ରଣ ସାଙ୍ଗକୁ ଟ୍ରାକ୍ଟର ମାଧ୍ୟମରେ ଗାଁକୁ ଗାଁ, ଘରକୁ ଘର ବୁଲି ସାନିଟାଇଜ କରାଯାଉଛି।
କୋରୋନାକୁ ନେଇ ଏବେ ସାରା ବିଶ୍ୱ ଏକ ପ୍ରକାର ଥରହର ହୋଇଯାଇଥିବା ବେଳେ ସଚେତନତା ଗୋଟିଏ କଥା ବୋଲି କୁହାଯାଉଛି। ତେବେ ଯଦି କହିବା, ଗଞ୍ଜାମ ଜିଲ୍ଲା ଆସିକାର ସମସ୍ତ ଗାଁ ଗହଳିରେ ମଧ୍ୟ ବିଶୋଧନ କରାଯାଉଛି ଏବଂ ଟ୍ରାକ୍ଟର ମାଧ୍ୟମରେ, ବିଭିନ୍ନ ପ୍ରକାର ମେସିନ୍ ମାଧ୍ୟମରେ ଫିନାଇଲ ଏବଂ ବ୍ଲିଚିଂ ପକାଇ ଘରକୁ ଘର ବୁଲି ଛିଞ୍ଚନ କରାଯାଉଛି। ତେବେ ଆମ ପାଖରେ ସେଠାକାର କିଛି ବ୍ୟକ୍ତି ଅଛନ୍ତି ମଧ୍ୟ, ସେମାନଙ୍କୁ ସିଧାସଳଖ ପଚାରିବା। କ'ଣ କହିବେ ଆଜ୍ଞା, ଏ ଅଭିଯାନ କେତେବେଳୁ ଆରମ୍ଭ ହୋଇଥାଏ, ପ୍ରାୟ କେତେ ଖଣ୍ଡ ଗ୍ରାମ ଆପଣମାନେ କଭର କରିସାରିଲେଣି?
ଆମେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଗ୍ରାମକୁ ଯାଇ ଆମେ ସାନିଟାଇଜେସନ୍ କରୁଛୁ, ଲୋକଙ୍କୁ ସଚେତନ କରୁଛୁ ଏବଂ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ଅନୁରୋଧ କରୁଛୁ। ଆଜି ଜୟପୁର ଗ୍ରାମ ପଞ୍ଚାୟତର ଜୟପୁର ଗ୍ରାମରେ ସାନିଟାଇଜେସନ୍ କାମ ଆରମ୍ଭ ହୋଇଛି ଏବଂ ଲୋକଙ୍କୁ ସଚେତନ କରାହେଉଛି।
ଏହା ଏଇ ଯେଉଁ ସିଞ୍ଚନ କାର୍ଯ୍ୟକ୍ରମ, ଏଇ ଯେଉଁ ସଫା କାର୍ଯ୍ୟକ୍ରମ ହେବା ଦ୍ୱାରା ନିଶ୍ଚିତ ଭାବରେ ଆମେ କରୋନାକୁ ମୁକାବିଲା କରିପାରୁ।
ଲୋକଙ୍କୁ କ'ଣ ବାର୍ତ୍ତା ଦିଅନ୍ତି?
ଲୋକମାନଙ୍କୁ କହୁଛୁ ଯେ ଘରକୁ ମାନେ ଘରକୁ ଘର ବାହାରକୁ ବାହାରନ୍ତୁ ନାହିଁ, ଘର ଭିତରେ ରହିକିରି ନିଜର କାର୍ଯ୍ୟ କରନ୍ତୁ। ଆଉ ଘରୁ ବାହାରକୁ ଯଦି ବାହାରିବ ବୋଇଲେ ମାସ୍କ ପିନ୍ଧିକିରି ଘରୁ ବାହାରନ୍ତୁ।
ଆଜି ସକାଳ 5ଟା ବେଳେ ସମସ୍ତେ ଆମେ ତୟାର ହେଇଛୁ। ଗ୍ରାମ ପଞ୍ଚାୟତର ସମସ୍ତ ଗୋଷ୍ଠୀ ଡାକି ତୟାର ହେଇଛୁ। ଆଜି ଫିନାଇଲ୍ ଧରିରି, ଟ୍ରାକ୍ଟରରେ ଫିନାଇଲ୍ ଧରିରି ସ୍ପ୍ରେ ଦି ସାଇ ଦି ପଟେ ସ୍ପ୍ରେ କରାଚାଲିଛି।
ଦୁଇ ତିନିଟା ଜାଗା ହେଇଗଲାଣି ଆମର। 5ଟାରୁ ବାହାରୁଛୁ। ଏଇ ଫିନାଇଲ୍, ବ୍ଲିଚିଂ ସବୁ ମିକ୍ସ କରିକିରି ଦୁଇ ସାଇକି ପକା ହେଉଛି।
ନିଶ୍ଚିତ ଭାବେ ଯାହା କହୁଥିଲେ, ପ୍ରତି ଗାଁକୁ ଗାଁ ସକାଳ ହୋଇଗଲେ ସେମାନେ ବାହାରି ପଡ଼ନ୍ତି ଏବଂ ଗାଁକୁ ଗାଁ ଯାଇ ବିଭିନ୍ନ ପ୍ରକାର ଯେଉଁ ମେସିନ୍ ମାଧ୍ୟମରେ ସେମାନେ ଗାଁକୁ ବିଶୋଧନ କରିଥାନ୍ତି। ଏମିତିକି ସେଥିରେ ବ୍ଲିଚିଂ ଏବଂ ଫିନାଇଲ୍ ମଧ୍ୟ ମିଶ୍ରଣ କରିଥାନ୍ତି। ଏହାକୁ କରାଗଲେ ନିଶ୍ଚିତ ଭାବେ ମୁକାବିଲା କରାଯାଇ ପାରିବ ବୋଲି ଏଠାକାର ଲୋକମାନେ ଦେଇଛନ୍ତି ମତ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ମଧ୍ୟ କରୋନା ସମ୍ପର୍କିତ ଖବର ଜାରି ରହିବ। ସମୟ ହୋଇଯାଇଛି, ବୁଲେଟିନରେ ନେଇଯିବା ଏକ ବିରତି।
ବିରତି ପରେ ସ୍ୱାଗତ। ଆଜି ପବିତ୍ର ପଣା ସଂକ୍ରାନ୍ତି ଏବଂ ତା ସହ ମହାବୀରଙ୍କ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ ମଧ୍ୟ। ଏନେଇକି ବିଶେଷ ପ୍ରସ୍ତୁତି କରାଯାଇଛି ମନ୍ଦିରମାନଙ୍କରେ, କିନ୍ତୁ କରୋନା କଟକଣାକୁ ନଜରରେ ରଖି ମନ୍ଦିରରେ ଭକ୍ତଙ୍କର କୋଳାହଳ ନାହିଁ ଏବଂ ବିଭିନ୍ନ ମନ୍ଦିରକୁ ମଧ୍ୟ ବନ୍ଦ କରାଯାଇଛି। ତେବେ ସିଧାସଳଖ ଶ୍ରୀକ୍ଷେତ୍ରକୁ ଯିବା, ଶ୍ରୀକ୍ଷେତ୍ରରେ କ'ଣ କେମିତି ବ୍ୟବସ୍ଥା କରାଯାଇଛି ଏବଂ ମହାପ୍ରଭୁଙ୍କର ନୀତିକାନ୍ତି କେମିତି କ'ଣ କରାଯାଉଛି ସେ ନେଇକି ପ୍ରତିକ୍ରିୟା ମଧ୍ୟ ନେବା। ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଆପଣଙ୍କୁ ମହାବିଷୁବ ସଂକ୍ରାନ୍ତିର ଅଭିନନ୍ଦନ। ଜାଣିବାକୁ ଚାହିଁବୁ କେମିତି କ'ଣ ବର୍ତ୍ତମାନ ମନ୍ଦିର ଭିତରେ ବିଧି ଅନୁଯାୟୀ ମହାପ୍ରଭୁଙ୍କର ପୂଜା କରାଯାଉଛି।
ଦେଖନ୍ତୁ, ଆଜି ଯଦି କହିବା ତେବେ ପବିତ୍ର ଉତ୍କଳୀୟ ନବବର୍ଷ ଏବଂ ସମସ୍ତ ନ୍ୟୁଜ୍ 18 ଓଡ଼ିଆର ଦର୍ଶକମାନଙ୍କୁ ପ୍ରଥମେ ନବବର୍ଷ ଶୁଭେଚ୍ଛା ଦେବା। କିନ୍ତୁ କରୋନା ମହାମାରୀକୁ ନେଇକି ସମସ୍ତେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏବଂ ଯଦି କହିବା ଶ୍ରୀମନ୍ଦିର କଥା, କାରଣ ଦେଖୁଥିବେ ଏତେବେଳକୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମି ସାରିଲାଣି ମନ୍ଦିର ଭିତରେ। କାରଣ ଯଦି କହିବା ଆଜି ଏକ ବିଶେଷ ପର୍ବ ରହିଛି ମହାବୀର ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି। ତେଣୁ ଏହି ପର୍ବରେ ଶ୍ରୀମନ୍ଦିର ଭିତରେ ମଧ୍ୟ ଅନେକ ନୀତିକାନ୍ତି ରହିଥାଏ। ତେଣୁ ଏହି ନୀତିକାନ୍ତିକୁ ସମ୍ପାଦନ କରିବା ପାଇଁ ମଧ୍ୟ ପାଳିଆ ସେବାୟତମାନେ ନୀତିକାନ୍ତି କରୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା ସବୁ ଖାଁ ଖାଁରେ ଚାଲିଛି, କୋଳାହଳ ପୂର୍ଣ୍ଣ ନାହିଁ, କୋଳାହଳ ଶୂନ୍ୟ ହୋଇଛି। ଏବଂ ଶ୍ରୀକ୍ଷେତ୍ର ପରମ୍ପରା ହେଉଛି ଜାଗା ଘରମାନଙ୍କରେ ମଧ୍ୟ ଆଜି ଏଇ ମହାବୀର ଜୟନ୍ତୀକୁ ମଧ୍ୟ ଧୁମଧାମରେ ପାଳନ କରାଯାଏ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠି ମଧ୍ୟ କଟକଣା ଜାରି କରାଯାଇଛି, କେହି ଏକାଠି ହେବେନି। ତେଣୁ ନିଶ୍ଚିତ ପକ୍ଷେ ଇଏ ଏକ ନିଆରା ପରମ୍ପରା ରହିଛି। ଆପଣ ଦେଖିବେ ଶ୍ରୀମନ୍ଦିର ଦୃଶ୍ୟ। ମହାରାଜ, କ'ଣ କହିବା, ଆଜି ଯେହେତୁ ପଣା ସଂକ୍ରାନ୍ତି, ଶ୍ରୀମନ୍ଦିରରେ କିଭଳି ନୀତିକାନ୍ତି ରହିଥାଏ?
ଶ୍ରୀମନ୍ଦିରରେ ପ୍ରଭୁ ହନୁମାନଜୀ ହେଉଛନ୍ତି ଚାରିଦ୍ୱାରେ ଦ୍ୱାରପାଳ। ଏତଦ୍ ବ୍ୟତୀତ ଦରିଆ ମହାବୀର, ସିଦ୍ଧ ମହାବୀର, ଆମର ଦକ୍ଷିଣ ଦ୍ୱାର କାନପାତା ମହାବୀର, ଏମାନେ ସବୁ ବିଦ୍ୟମାନ ହେଇ ମନ୍ଦିର ରୋଷଶାଳାରେ ଏବଂ ଚତୁର୍ଦ୍ୱାରେ ହନୁମାନଙ୍କ ସବୁ ଜଗିକି ମହାପ୍ରଭୁଙ୍କୁ ସେବା କରୁଛନ୍ତି। ଏବଂ ତତ୍ସହିତ ଏଇ ଯେଉଁ ଆଜି ପବିତ୍ର ଦିନରେ ମହାପ୍ରଭୁଙ୍କର କାର୍ଯ୍ୟ ସବୁ ସୁଚାରୁ ରୂପେ ଚାଲିଛି ଏବଂ ମନ୍ଦିର ଭିତରେ ସବୁ ସେ ହନୁମାନଜୀଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ଏ କରୋନା ଭୂତାଣୁ ପ୍ରବଳରେ ସେଥିରୁ ଆମେ ରକ୍ଷା ପାଇବା ପାଇଁ ନିଶ୍ଚୟ ପ୍ରେମ ପତିତେ ବିନୟ କରେ ସମ୍ମାନ ତେଇକେ କାରଜ ସକଲ ଶୁଭ ସିଦ୍ଧି କରେ ହନୁମାନ। ଆମେ ପ୍ରତି ଘରେ ଘରେ ଏବଂ ସେଇ ହନୁମାନଜୀଙ୍କୁ ସ୍ମରଣା କରିବା ଏବଂ ପୂଜା କରିବା। ଚାରି ଯୁଗେ ପ୍ରତାପ ତୁମାରା ହଇପର ସିଦ୍ଧ ଜଗତ ଉଜିଆରା। ଚାରି ଯୁଗର ସେ ହେଉଛନ୍ତି ଦେବତା ଏବଂ ନାସେଇ ରୋଗ ହରେଇ ସବୁ ପୀରା ଜପତ ନିରନ୍ତର ହନୁମନ୍ତ ବୀରା। ତେଣୁ ହନୁମାନଙ୍କୁ ଯଦି ଆମେ ସ୍ମରଣା କରିବା, ସେ ସବୁ ନିଶ୍ଚିତ ସେ କରୋନାକୁ ସବୁ ହଟେଇ ଦେବେ। ଆଉ ପ୍ରତ୍ୟେକ ଗୃହରେ ଆଉ ଗେଦରିଂ ନ ହେଇକି ଆମର ଯେମିତି ସବୁ ସରକାରଙ୍କ ତରଫରୁ ସବୁ ବର୍ତ୍ତମାନ 19ଟା ସାଇରେନ୍ ସବୁବେଳେ ବୁଲୁଛି ଆଉ ସତର୍କ କରାହେଇଯାଇଛି, ସେଥିପାଇଁ ଆମେ ମଧ୍ୟ ଘରେ ଘରେ ଶ୍ରୀ ହନୁମାନଙ୍କୁ ପୂଜା କରିବା।
ଦେଖନ୍ତୁ, ଘରେ ଘରେ ହନୁମାନଙ୍କୁ ସ୍ମରଣ କରିବା, ସାମାଜିକ ଦୂରତ୍ୱକୁ ଗ୍ରହଣ କରିବା, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କେମିତି କହିବେ ଆଜି ଶ୍ରୀକ୍ଷେତ୍ର ଜାଗା ଆଖଡ଼ା ମାନଙ୍କରେ ମହାବୀର ଜୟନ୍ତୀ ପାଳନ ଉତ୍ସବ, ଉତ୍କଳ ନବବର୍ଷ, କେମିତି କ'ଣ ଦେଖୁଛନ୍ତି?
ନାସଇ ରୋଗ ହରଇ ସବ ପୀରା ଜପତ ନିରନ୍ତର ହନୁମନ୍ତ ବୀରା। ଏ ଯେଉଁ ହନୁମାନ ହେଉଛନ୍ତି କ'ଣ ରୋଗ ନାଶ କରିବେ ଆଉ ବଳ ବୃଦ୍ଧି କରିବା ପାଇଁ। ଏ ଯେଉଁ ଜାଗା ଆଖଡ଼ା ମାନଙ୍କରେ କୁସ୍ତି କସରତ କରି ସବୁ ମଲ୍ଲମାନେ କ'ଣ କରନ୍ତି ନା ସବୁ କିଛି କେମିତି ବିପତ୍ତି ନ ଆସୁ ଏ କ୍ଷେତ୍ରକୁ, ସେ କ୍ଷେତ୍ରକୁ ରଖିବା ପାଇବା ପାଇଁ ସେ କେବଳ ମଲ୍ଲ ଆଉ ଆଖଡ଼ାମାନଙ୍କୁ ସୃଷ୍ଟି କରାହେଇଥିଲା। ସେଇ ମଲ୍ଲ ଆଖଡ଼ାମାନଙ୍କର ମୁଖ୍ୟ ହେଉଛନ୍ତି ନୃସିଂହ ଆଉ ହେଉଛନ୍ତି ହନୁମାନ। ଏଇ ହନୁମାନଙ୍କର ଆଜି ହେଉଛି ଜୟନ୍ତୀ, କାହିଁକିନା ଆଜି ହେଉଛନ୍ତି ଯେଉଁ ବୈଶାଖ ମାସର ପ୍ରଥମ ବା ସଂକ୍ରାନ୍ତିର ଆଜି ଯେଉଁ ମେଷ ସଂକ୍ରାନ୍ତି, କାହିଁକିନା କୁହାଯାଇଛି ଆଦିତ୍ୟାଦି ନବଗ୍ରହଙ୍କର ହେଉଛନ୍ତି ନବଗ୍ରହଙ୍କ ଅନୁସାରେ ଏ ଯେଉଁ ସୃଷ୍ଟି ଚାଲୁଛି ସେ ସୃଷ୍ଟିର ପ୍ରକରଣ ଅନୁସାରେ ଆଜି ହେଉଛନ୍ତି ମେଷ ରାଶିର ଅଧିଷ୍ଠାନ କରିବେ ସୂର୍ଯ୍ୟଗ୍ରହ। ସେଥିପାଇଁ ଆଜି ହେଉଛନ୍ତି ପ୍ରଥମ ମାସ ବୋଲି କୁହାଯାଇଛି ଆଉ ଏ ଓଡ଼ିଆମାନଙ୍କର ନବବର୍ଷ ବୋଲି ପାଳନ କରାଯାଇଛି। ଆଉ ଆଜି ମୁଖ୍ୟ ହେଉଛି ପଣା, କାହିଁକିନା ଏ ଯେହେତୁ ବୈଶାଖ ମାସର ପ୍ରଚଣ୍ଡ ଖରାରୁ ତାପରୁ ରକ୍ଷା କରିବା ପାଇଁ ଓଡ଼ିଆମାନେ କ'ଣ କରନ୍ତି ନା ପ୍ରପାନକ ସେବନ କରନ୍ତି। ଏ ପ୍ରପାନକର ମୁଖ୍ୟ କାରଣ ହେଉଛି ଏ ଦେହର ଯେଉଁ ଝାଳ ବା ଯେଉଁ ଦେହର ଯେଉଁ ସବୁ ପ୍ରକାର ଅଛି ତାକୁ ନାଶ କରିବା ପାଇଁ ପ୍ରପାନକ ହେଉଛି ମୁଖ୍ୟ। ସେଥିପାଇଁ ମଲ୍ଲ ଆଖଡ଼ା ମାନଙ୍କରେ ଜଗନ୍ନାଥ ବା ହନୁମାନଙ୍କୁ ସେ ପ୍ରପାନକର ସମର୍ପଣ କରାଯାଇ ତାକୁ ପାନ କରାଯାଏ।
ଦେଖ, ନିହାତି ଭାବେ ଦେଖୁଥିବା କି ଯଦି ଦେଖିବି ଶ୍ରୀମନ୍ଦିର ଦୃଶ୍ୟ ଏବଂ ବିଶେଷ ଭାବରେ ଯଦି କହିବା ତେବେ ପରମ୍ପରା ଯାହା ରହିଛି, ଆପଣ ଦେଖୁଥିବେ କି ଯେହେତୁ ଶ୍ରୀକ୍ଷେତ୍ରରେ ସବୁ ପ୍ରମୁଖ ଯେଉଁ ଜାଗା ଆଖଡ଼ା ରହିଛି ସେଠି ଆଜି ସେବାୟତ ଘରର ପିଲାମାନେ କୁସ୍ତି କରିଥାନ୍ତି, ମାଟି କୁସ୍ତି କରିଥାନ୍ତି, ଜୋର କରିଥାନ୍ତି ଏବଂ ବିଶେଷ ଭାବରେ ସେଥିରେ ଗୋଟେ ପ୍ରକାର ଥାଏ କି ମହାବୀରଙ୍କୁ ଆରାଧନା କରିବେ ଏବଂ ପିଲାଠାରୁ ବୁଢ଼ା ସମସ୍ତେ ଆଜି ଏକାକାର ହେଇଥିବେ ସେଇଠି। କିନ୍ତୁ ଯେହେତୁ ଆଜି କରୋନା କଟକଣାକୁ ସେ ହାଲକା କରିଦେଇଛି, ଫିକା କରିଦେଇଛି, ତ ଆମେ ତ ମଧ୍ୟ ଗବେଷକ ଯୋଡ଼ି ହେଇଗଲେଣି। ଆଜ୍ଞା, କ'ଣ କହିବେ, ଆଜି ଗୋଟେ ଉତ୍କଳ ନବବର୍ଷ ଏବଂ ପଣା ସଂକ୍ରାନ୍ତି, ମହାବୀର ଜୟନ୍ତୀ, କିଭଳି ଭାବରେ ଦେଖୁଛନ୍ତି ଆଜି ଦିନକୁ?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର, ଯେହେତୁ ଭଗବାନ ହନୁମାନ ମହାରାଜଙ୍କର ଆଜି ହେଉଛି ଜୟନ୍ତୀ, ଉତ୍କଳର ନବବର୍ଷ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିବା ପରେ ଆଜି ସମଗ୍ର ପୁରୁଷୋତ୍ତମ କ୍ଷେତ୍ରକୁ ହେଉଛନ୍ତି ପରିକ୍ରମା ନ କଲେ ମଧ୍ୟ ହନୁମାନ ଆଜି ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ ଦର୍ଶନ କରନ୍ତି। ତେଣୁ ମହାପ୍ରଭୁଙ୍କୁ ସର୍ବପ୍ରଥମରେ ଯେତେବେଳେ ଆଜ୍ଞାମାଳ ପାଇବେ ହନୁମାନ ମହାରାଜ, ସେତେବେଳେ ଚତୁର୍ଦ୍ୱାରକୁ ପରିକ୍ରମା କରିବା ସହିତ
ବିଲକୁଲ, କୋରୋନା କଟକଣାକୁ ନେଇ ବର୍ତ୍ତମାନ ଟିକେ ଫିକା ପଡ଼ିଯାଇଛି ଉତ୍ସବ ପାଳନ, କିନ୍ତୁ ମନ୍ଦିର ଭିତରେ ଯଥାରୀତି ଯଥାବିଧି ଅନୁଯାୟୀ ପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଉଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ରାଜ୍ୟ ସରକାରଙ୍କ ପକ୍ଷରୁ ମାସ୍କ ବ୍ୟବହାର ଉପରେ ବାଧ୍ୟତାମୂଳକ କରାଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏହି ନିୟମକୁ କଡ଼ାକଡ଼ି କରାଯାଇଛି। ମାସ୍କ ପିନ୍ଧିବା ନେଇ ପ୍ରଶାସନ ପକ୍ଷରୁ ସଚେତନତା ବାର୍ତ୍ତା ଦିଆଯାଉଥିବା ବେଳେ ବିଭିନ୍ନ ଅଞ୍ଚଳରେ ସ୍ୱେଚ୍ଛାସେବୀମାନେ ମାସ୍କ ତିଆରିରେ ଲାଗିପଡ଼ିଛନ୍ତି। ଜିଲ୍ଲାର ଧର୍ମଗଡ଼ ସହରରେ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ କୌଶଳ ବିକାଶ କେନ୍ଦ୍ରରେ ସିଲେଇ ତାଲିମ ସହ ମାସ୍କ ତିଆରି କରୁଛନ୍ତି ଉଭୟ ମହିଳା ଓ ପୁରୁଷ। ଏ ସମ୍ପର୍କରେ କୌଶଳ ବିକାଶ କେନ୍ଦ୍ର ପରିସରରୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ତେବେ ଆମେ ଯୋଉ ରହିଛୁ, ଏଇଟା ରହିଛି ଶ୍ରୀ ଶ୍ରୀ କୌଶଳ ବିକାଶ କେନ୍ଦ୍ର। ଆଉ ଏଇ କୌଶଳ ବିକାଶ କେନ୍ଦ୍ରରେ ମାନେ ମହିଳାମାନେ ଆଉ କିଛି ମାନେ ପୁରୁଷମାନେ ମାସ୍କ ତିଆରି କରୁଛନ୍ତି। ତେବେ ମାନେ କ'ଣ ଯୋଜନା ରହିଛି, କେତେ ତିଆରି କରିବେ, କେବେଠୁ ଆରମ୍ଭ କଲେଣି, ଆମେ ସିଧାସଳଖ କଥା ହେବା। ଆମ ସାଙ୍ଗରେ ଅଛନ୍ତି କୌଶଳ ବିକାଶ କେନ୍ଦ୍ରର ମୁଖ୍ୟ ରହିଛନ୍ତି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। ଆଜ୍ଞା, କ'ଣ କେମିତି କରୁଛନ୍ତି ଏଇଟା?
ନମସ୍କାର, ମୁଁ ଭୋଳାନାଥ ଜେନା। ବିଶ୍ୱରେ କୋରୋନା ଭଳି ଗୋଟେ ମହାମାରୀ ମାଡ଼ି ଆସିଛି। ଏଇଥିରେ ସରକାର ହଉ, ପ୍ରଶାସନ ହଉ, ମେଡିକାଲ ଟିମ୍ ହଉ, 100% ନିଜର ସେବା ଦେଇ ସମାଜ ପାଇଁ ଲାଗିଛନ୍ତି। ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ପ୍ରେରଣାରେ ଆମେ ବି ସ୍ଥାନୀୟ ପ୍ରଶାସନଙ୍କର ପରାମର୍ଶ କ୍ରମେ ଏଇଠି ଏଇ ଟ୍ରେନିଂ ସେଣ୍ଟରରେ ସିଲେଇ ମେସିନ୍ ଶିଖୁଥିବା ପ୍ରଶିକ୍ଷାର୍ଥୀମାନେ, ଭାଇମାନେ, ଭଉଣୀମାନେ, ତାଙ୍କ ମାଧ୍ୟମରେ ତାଙ୍କ ସେବାରେ ଏଇଠି ମାସ୍କ ତିଆରି କାମ ଚଲେଇଛୁ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା, ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ମାସ୍କ କମ୍ପଲସରି କରିଛନ୍ତି, ଆମେ ଏକ ଗୁଣ୍ଡୁଚି ମୂଷା ଭଳି ଏ ଅଭିଯାନରେ କିଛି ସହଯୋଗ କରିବା ପାଇଁ 5000 ମାସ୍କ ତିଆରି କରିବା ପାଇଁ ବର୍ତ୍ତମାନ ସଂକଳ୍ପ ନେଇଛୁ ଆଉ ବନାଉଛୁ ମଧ୍ୟ।
ଦିନକୁ ଆମେ 100-150 ଜଣେ ଲୋକ କରୁଛୁ। ଆଉ ମୁଁ ଏଇ ଶ୍ରୀ ଶ୍ରୀ କୌଶଳ ବିକାଶ କେନ୍ଦ୍ରର ଜଣେ ପ୍ରଶିକ୍ଷାର୍ଥୀ। ଆଉ ଆଜି ଯେଉଁ କୋରୋନା ମହାମାରୀରୁ ଯେଉଁ ରକ୍ଷା ପାଇବା ପାଇଁ ସରକାର ମଧ୍ୟ ଅନୁରୋଧ କରିଛନ୍ତି ମାସ୍କ ପିନ୍ଧିବା ପାଇଁ, ସେଥିପାଇଁ ମାସ୍କ ଜରୁରୀ ହେଇଗଲାଣି। ଆମକୁ କୌଶଳ ବିକାଶ କେନ୍ଦ୍ର ତରଫରୁ ଗୋଟେ ସୁଯୋଗ ମିଳିଛି ମାସ୍କ ତିଆରି କରିବା ପାଇଁ। ଏଇ ଲକଡାଉନ ସମୟରେ ଆମେ ଘରେ ବସି ନ ରହି ଆମେ କିଛି ନିରୀହ ଜନଙ୍କ ସେବା କି ସରକାରଙ୍କ ସେବା କରିବାକୁ ଆମକୁ ସୁଯୋଗ ଦେଇଛନ୍ତି।
ଯେହେତୁ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରବାର ଅଛି, ଆଉ ସରକାର ଯେନ୍ ଭଳିଆ କହୁଛନ୍ କି ବାହାରୁ ଘରୁ ମାନେ ବାହାରବା ଲାଗି ମନା କରୁଛନ୍, ତ ସେ ଦୃଷ୍ଟିରେ ବି ଆମେ ଘରେ ଘରେ ସମସ୍ତଙ୍କର ଘରେ ଆମେ ଯୋଗେଇ ଦଉଛୁ। ଯେନ୍ ଭଉଣୀମାନେ ଏନେ ଶିଖିଥିଲେ ବଢ଼ିଆରେ ସେମାନେ ଘରେ ସିଲେଇ କରି ଆମକୁ ଯୋଗେଇ ଦଉଛନ୍, ଯେନ୍ଟାକି ଆମର କାମ ସହଜ ହେଇପାରୁଛେ।
ସୂଚନା ଦଉଥିଲେ କି କଳାହାଣ୍ଡି ଜିଲ୍ଲାରେ କେମିତି ମାସ୍କ ପାଇବାରେ ସମସ୍ତେ କେମିତି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ପ୍ରୟାସ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଶେଷରେ ଆପଣଙ୍କୁ ଅନୁରୋଧ, କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ।